ଆଇପିଏଲ୍ ଖେଳୁ ଖେଳୁ ଭାରତୀୟ ଝିଅଙ୍କୁ ଫସେଇ ବାହା ହେଲେ। କିଛି ଦିନ ଏକାଠି ରହିବା ପରେ ତାଙ୍କୁ ଛାଡ଼ି ଆଉ ଜଣଙ୍କୁ ବାହା ହେଲେ। ବିଦେଶୀ ଖେଳାଳିମାନେ ଭାରତୀୟ ସୁନ୍ଦରୀଙ୍କୁ ନିଜ ପ୍ରେମ ଜାଲରେ ଫସାଇବା କିଛି ନୂଆ କଥା ନୁହେଁ। ପୂର୍ବରୁ ଏଭଳି ଅନେକ ଉଦାହରଣ ରହିଥିବା ବେଳେ ସାମ୍ନାକୁ ଆସିଛି ସଫଳ ସ୍ପିନର ସୁନୀଲ ନାରିନଙ୍କ କାହାଣୀ। ତାଙ୍କ ପ୍ରେମ କାହାଣୀ ଅନେକ ପୁରୁଣା ହୋଇସାରିଥିଲେ ମଧ୍ୟ ଏ ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଟି20 ଇତିହାସରେ ସଫଳ ବୋଲର କୁହାଯାଉଥିବା ୱେଷ୍ଟଇଣ୍ଡିଜ୍ ଖେଳାଳି ସୁନୀଲ ନାରିନ ମଇଦାନରେ ପ୍ରତିପକ୍ଷ ବ୍ୟାଟରଙ୍କୁ ଚକମା ଦେବାରେ ଯେତିକି ମାହିର, ସୁନ୍ଦରୀ ଯୁବତୀଙ୍କ ହୃଦୟ କିଣିବାରେ ବି ସେତିକି ମାହିର। ଦୀର୍ଘ ବର୍ଷ ଧରି କୋଲକାତା ନାଇଟ୍ ରାଇଡର୍ସ ତରଫରୁ ମ୍ୟାଚ୍ ଖେଳି ଆସୁଥିବା ସୁନୀଲ ନାରିନ ଦୁଇ ଦୁଇଟି ବିବାହ କରିଛନ୍ତି। ସେ ପ୍ରଥମେ ଭାରତୀୟ ମୂଳବାସିନ୍ଦା ନନ୍ଦିତା କୁମାରଙ୍କୁ 2013ରେ ପ୍ରେମ ବିବାହ କରିଥିଲେ। ହେଲେ ତାଙ୍କର ଏହି ପ୍ରେମ ଦୀର୍ଘସ୍ଥାୟୀ ହୋଇପାରିନଥିଲା। ଫଳରେ ସୁନୀଲ ଓ ନନ୍ଦିତାଙ୍କର ଛାଡ଼ପତ୍ର ହୋଇଯାଇଥିଲା। ବେଶୀ ଦିନ ଏକା ରହିପାରିନଥିଲେ ସୁନୀଲ ନାରିନ। ପୁଣି ଥରେ ଆଞ୍ଜେଲିଆ ନାମ୍ନୀ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ ଏହି ଷ୍ଟାର ସ୍ପିନର। ଆଞ୍ଜେଲିଆ ଜଣେ ଫ୍ୟାସନ ଡିଜାଇନର ହୋଇଥିବା ବେଳେ ତ୍ରିନିଦାଦରେ ଦି ଫ୍ୟାସନ ଆଟେଲିୟର ନାମରେ ଏକ ବଡ଼ କ୍ଲଦିଂ ଲାଇନ୍ ରହିଛି। ଉଭୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବା ପରେ ସେ 2020ରେ ଆଞ୍ଜେଲିଆଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଏବେ ଏହି ଦମ୍ପତିଙ୍କ ବୈବାହିକ ଜୀବନ ବେଶ୍ ସୁରୁଖୁରୁରେ ଚାଲିଥିବା ବେଳେ ସେମାନେ ଗୋଟିଏ ପୁତ୍ର ସନ୍ତାନର ପିତାମାତା ମଧ୍ୟ ହୋଇସାରିଛନ୍ତି। ଆଇପିଏଲ୍ରେ 155ଟି ମ୍ୟାଚ୍ ଖେଳି 158ଟି ୱିକେଟ୍ ହାସଲ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସୁନୀଲ ନାରିନ। ତାଙ୍କର ଆଭରେଜ 25.55 ହୋଇଥିବା ବେଳେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 22.83। କୁଲ୍ ଅନ୍ଦାଜର ଏହି କ୍ୟାରିବିଆନ୍ ଖେଳାଳି ପଡ଼ିଆରେ ଯେମିତି ସଫଳ, ନିଜ ପ୍ରେମ ଜୀବନରେ ମଧ୍ୟ ସେମିତି ସଫଳ ହୋଇଛନ୍ତି। ପରିବାର ସହ ଖୁସିର ମୁହୂର୍ତ୍ତ ବିତାଉଥିବା ବେଳେ ସୋସିଆଲ ମିଡିଆରେ ଫଟୋ ସେୟାର କରିବାକୁ ଭୁଲନ୍ତି ନାହିଁ ସୁନୀଲ ନାରିନ। Bureau report, Utkal mail TV.